କିଛି ଏ ପ୍ରକାର କଣ୍ଟେଣ୍ଟ ଆପଣ କେବଳ ଓଡ଼ିଶାର ନ୍ୟୁଜ୍ ବାଲାଙ୍କଠୁ ହିଁ ଶୁଣିପାରିବେ। ସବୁ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, କିଛି କିଛି। ଏବେ ଆମ ଓଡ଼ିଶାରେ ନ୍ୟାସନାଲ୍ ଇସ୍ୟୁ ପାଲଟିଛି ବର୍ଷା ଆଉ ଗୁଲୁଆଙ୍କ କଣ୍ଟ୍ରୋଭର୍ସି। ପୋଡ଼କାଷ୍ଟ ଉପରେ ପୋଡ଼କାଷ୍ଟ, ୟା ପୂର୍ବରୁ ପୁଣି ବର୍ଷା ଟୁଙ୍ଗୁରୁ ଫଳ। ବୁଝିପାରୁନି ଆମ ଓଡ଼ିଶାରେ ହିଁ ଏମିତି କାହିଁକି? ରିଅଲ୍ ଇସ୍ୟୁକୁ ନ ଦେଖି କାହାର ପର୍ସନାଲ୍ ଲାଇଫ୍କୁ ଏତେ ହାଇଲାଇଟ୍ କରୁଛନ୍ତି, ଯେମିତି ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ। ଆଉ ଆମ ଓଡ଼ିଶାରେ ତ ଗୋଟେ ଟ୍ରେଣ୍ଡ ହିଁ ହେଇଗଲାଣି ଯେ ସୋସିଆଲ ମିଡ଼ିଆରେ ଆସିକି ଗାଳି ଦେବା, କାହାକୁ ଟ୍ରୋଲ୍ କରିବା, ଏଇଟା ଗୋଟେ କଣ୍ଟେଣ୍ଟ ହିଁ ହେଇଗଲାଣି। ଆଉ ପୁଣି ଆମ ଓଡ଼ିଶାର କିଛି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର କଣ୍ଟେଣ୍ଟ ଦେଖିବ ବୋଲେ ଆପଣଙ୍କୁ ବି ଖରାପ ଲାଗିବ। କିଛି ଏ ପ୍ରକାର କଣ୍ଟେଣ୍ଟ ଯୋଗୁଁ ହିଁ ୱାର୍ଲଡ ୱାଇଡ଼ ରାଙ୍କିଙ୍ଗ ଅନୁସାରେ 180ରୁ 151 ସ୍ଥାନରେ ଇଣ୍ଡିଆନ୍ ମିଡ଼ିଆ ଆସୁଛି। ତାଙ୍କ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ହିଁ ପଢ଼ିପାରିବନି। ଦୁନିଆରେ ଏତେ ସାରା ଘଟଣା ଘଟୁଛି, ଏତେ ସାରା ରିଅଲ୍ ଇସ୍ୟୁ ଅଛି, ସେଇ ଟାଇପ୍ର କଣ୍ଟେଣ୍ଟକୁ ଛାଡ଼ିକି କେବଳ ଭ୍ୟୁଜ୍ ପାଇଁ ପୋଡ଼କାଷ୍ଟ ଉପରେ ପୋଡ଼କାଷ୍ଟ, ପୁଣି କଣ୍ଟେଣ୍ଟ ତ ଅଲଗା ପ୍ରକାରର। ଆଉ ଆମ ଓଡ଼ିଶାର କିଛି ମହାନ ମହାନ ଦେବୀମାନେ, ଆଉ ତାଙ୍କ କଥା ବା କ'ଣ କହିବୁ? ଆଉ ଆମ ଓଡ଼ିଶାରେ ଯଦି କିଛି ଭାଲ୍ୟୁଏବଲ୍ କଣ୍ଟେଣ୍ଟ ବନେଇଲ, ଡାଉନ୍। ୟା ଉପରେ ଗୋଟେ ଫୁଲ୍ ଡକୁମେଣ୍ଟାରୀ ଭିଡ଼ିଓ ଆଗକୁ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ହଁ, ସେଇ ଭିଡ଼ିଓ କାହାକୁ ଟ୍ରୋଲ୍ କରିବାକୁ ନୁହେଁ, ରିଅଲ୍ ଇସ୍ୟୁ ଉପରେ।